ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ first of all, happy Ganesh Chaturthi to all of you. ଆଉ ଗଣେଶଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆପଣଙ୍କ ଫ୍ୟାମିଲି ମଧ୍ୟ ଭଲରେ ଥାନ୍ତୁ। ଏଇଟା ରାତି ହେଇଗଲାଣି ଆଉ ଟିକେ ଲେଟ୍ରେ ଭାବିଲି ଗୋଟେ ସର୍ଟ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ମୋ କ୍ୟାମେରା ପୁରା ପୁରା ଟୋଟାଲି ଡ୍ୟାମେଜ୍ ହେଇଯାଇଛି, ଜମା କିଛି ରେସ୍ପଣ୍ଡ ହିଁ କରୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଜି କାହିଁକି କେଜାଣି ଅନ୍ କଲା ମାତ୍ରକେ ହେଇଗଲା, ସେଥିପାଇଁ ଭାବିଲି ଟିକେ। ତାପରେ କାମ ବି କରିଛି ମୁଁ ସେଟିଂ ଉପରେ, ସେଥିପାଇଁ ଟିକେ ବୋଧେ ଆସିଯାଇଛି। ବର୍ତ୍ତମାନ ମୁଁ ଆମ ଘରେ ନାହିଁ, ମୁଁ ଆସିଛି ବାଲେଶ୍ୱର, ମାନେ ଦାଦାଙ୍କ ଘରକୁ ଆସିଛି। ଏଠି ବାଲେଶ୍ୱରରେ ଆମର ଦାଦାମାନେ ରୁହନ୍ତି, ସେଠି ଗଣେଶ ପୂଜା, ସେଥିପାଇଁ ଆମେ ସମସ୍ତେ ଆସିଛି। ତେଣୁ ଗଣେଶ ଠାକୁରଙ୍କୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। I think ଆପଣଙ୍କୁ ଭଲ ଲାଗିଥିବ। ଗଣେଶ ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତ ବାହାରେ ଏଠି ବର୍ଷା ବି ହେଉଛି, ମୁଁ ଛାତ ଉପରେ ଅଛି। ତ ଭାବିଲି ଟିକେ ଗୋଟେ ସର୍ଟ ଭିଡ଼ିଓ ବନେଇଦିଏ। ଯଦି ବି ହେଉଛି, ମୁଁ ସତରେ ମୋ କ୍ୟାମେରା ପୁରା ଡ୍ୟାମେଜ୍ ହେଇଯାଇଛି, ମୁଁ ଜମା ବି ଭିଡ଼ିଓ ବନେଇ ପାରୁନି, ମୋତେ ବି ଖରାପ ଲାଗୁଛି। ତ ଭାବିଲି ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇକି ଗଣେଶ ଚତୁର୍ଥୀ ଯେତେବେଳେ ସମସ୍ତଙ୍କୁ ଶୁଭକାମନା ଦେଇଦିଏ। ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପାଠ ପଢ଼ୁଥିବା ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନଙ୍କର ଗଣେଶ ବିଦ୍ୟା ବି ଦିଅନ୍ତୁ, ସୁବୁଦ୍ଧି ବି ଦିଅନ୍ତୁ। ମୁଁ ବହୁତ ଶୀଘ୍ର ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ବହୁତ ଡିସକଣ୍ଟିନ୍ୟୁ ହେଇଗଲାଣି ମୋ ବ୍ଲଗ୍। ତ ମୁଁ ବ୍ଲଗ୍ ବହୁତ ଶୀଘ୍ର କଣ୍ଟିନ୍ୟୁ କରିବି। ବହୁତ ଡିସକଣ୍ଟିନ୍ୟୁ ହେଇଗଲାଣି, ମୋ ମନ ବି ଭଲ ଲାଗୁନି, ମୋତେ ବି ଖରାପ ଲାଗୁଛି। ତ ବହୁତ ଶୀଘ୍ର ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଟିକେ ସଜାସଜିଟା ଦେଖିଦେଉଛି। ଏମିତି ବେଲୁନ୍ ଫେଲୁନ୍ ଲଗା ହେଇଥିଲା, ସବୁ ବେଲୁନ୍ ଗୁଡ଼ାକ ଫାଟି ଯାଇଛି। ଆପଣମାନେ ପ୍ଲିଜ୍ ମୋତେ ବୁଝନ୍ତୁ। ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, see you.